ପିସିସି ସଭାପତି ପରିବର୍ତ୍ତନ ପାଇଁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସରକାରୀ ବାସଭବନରେ ମେଳି ଏବଂ ତାରାପ୍ରସାଦ ବାହିନୀପତିଙ୍କ ପିସିସି ସଭାପତି କରିବା ପାଇଁ ଗୋଟିଏ ଗୋଷ୍ଠୀ ଏବେ ଏକାଠି ହୋଇଛନ୍ତି। ଦୀର୍ଘ ବର୍ଷେ ହେଲାଣି ପିସିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଅଛନ୍ତି, ବାକି ଜିଲ୍ଲା ଏବଂ ବ୍ଲକ କମିଟି ଗଠନ ହୋଇପାରୁନାହିଁ, ଖାଲି ପଡ଼ିଛି। ପିସିସି ସଭାପତି ପରିବର୍ତ୍ତନ କରିବା ପାଇଁ ଦୀର୍ଘ 8 ମାସ ଧରି ଦାବି ହୋଇଆସୁଛି। ପିସିସି ସଭାପତି ଦୌଡ଼ରେ 6 ଜଣ ନେତା ଥିବାବେଳେ ତାରାଙ୍କୁ ସଭାପତି କରିବା ପାଇଁ ଗୋଟିଏ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ସେଥିପାଇଁ ଆଜି ତାରା ବାହିନୀପତିଙ୍କ ସରକାରୀ ବାସଭବନରେ ନୂଆଖାଇ ବାହାନାରେ ଏକାଠି ହୋଇଛନ୍ତି ବିଧାୟକ ରମେଶ ଜେନା, ମାନସ ଚୌଧୁରୀ, ବାପି ସର୍କେଲ, ସଂଗ୍ରାମ ଜେନା ଏବଂ ସତ୍ୟ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଗୋଟେ ପିସିସି ସଭାପତି ପରିବର୍ତ୍ତନ ପାଇଁ ବର୍ତ୍ତମାନ ଯେଉଁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସରକାରୀ ବାସଭବନରେ ମେଳି ଲାଗିଛି, ସେ ନେଇ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ ଏବଂ ଇଏ ଯେଉଁ ପ୍ରକାର ଗୋଟେ ଗୋଷ୍ଠୀ ଲାଗିଛନ୍ତି ବର୍ତ୍ତମାନ ତାରାପ୍ରସାଦ ବାହିନୀପତିଙ୍କୁ ପିସିସି ସଭାପତି କରିବା ପାଇଁ, ସେ ନେଇ କ'ଣ ସୂଚନା ରହୁଛି, ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, କଂଗ୍ରେସ ସବୁବେଳେ ସଭାପତି ପିସି ସଭାପତି ପଦ ପାଇଁ ଦୌଡ଼ ଲାଗିଥାଏ। ତେଣୁ ଗତ ଥର ମଧ୍ୟ, ଚଳିତ ଥର ମଧ୍ୟ ପିସି ସଭାପତି ହେବା ପାଇଁ ପ୍ରାୟ 5ରୁ 6 ନେତାଙ୍କ ଦୌଡ଼ ଲାଗିଛି। ଏ ଦୌଡ଼ ଭିତରେ 2 ଜଣ ମେମ୍ବର ଅଛନ୍ତି ଆଉ ପୂର୍ବତନ ସଭାପତି ସମେତ ବର୍ତ୍ତମାନ 2 ଜଣ ବିଧାୟକ ମଧ୍ୟ ଦୌଡ଼ ଅଛନ୍ତି, ତାରାପ୍ରସାଦ ବାହିନୀପତି ଏବଂ ମହମ୍ମଦ ମୁକିମ। ତେଣୁ ତାରାପ୍ରସାଦ ବାହିନୀପତିଙ୍କୁ ସଭାପତି କରିବା ପାଇଁ ଗୋଟିଏ ଗୋଷ୍ଠୀ ଦୀର୍ଘ ଦିନ ଧରି ଆଲୋଚନା ଏବଂ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। ଆଜି ସେଇ କ୍ରମରେ ଆଜି ତାରାପ୍ରସାଦ ବାହିନୀପତିଙ୍କ ଘରେ ଆଜି ଏକ ବୈଠକ ହେଇଥିଲା, ଯୋଉଥିରେ ଦିନ 2ଟା ବେଳେ ସବୁ ନେତାମାନେ ଏକାଠି ହୋଇଥିଲେ। ବିଶେଷ କରି ବର୍ତ୍ତମାନର ଯୁବପୀଠ ନେତା ଏବଂ 2 ଜଣ ବିଧାୟକ ସମସ୍ତେ ଏକାଠି ହେଇଥିଲେ। ବିଧାୟକ ରମେଶ ଜେନା ଏବଂ ଜଗତସିଂହପୁରର କଂଗ୍ରେସ ପ୍ରାର୍ଥୀ ହୋଇଥିବା ବାପି ସର୍କେଲ ଏବଂ ଆପଣଙ୍କର ମାନସ ଚୌଧୁରୀ, ଯିଏ ପୂର୍ବତନ ଡିସି ସଭାପତି ଅଛନ୍ତି, ଏମାନେ ସମସ୍ତେ ଆଜି ଏକାଠି ହେଇଥିଲେ ତାଙ୍କ ଘରେ। ପୂର୍ବରୁ ବହୁତ ଥର ଆଲୋଚନା ହେଇଛି ଏ ବିଷୟରେ ଏବଂ ଆଜି ତାଙ୍କର ବୈଠକ ବସିଥିଲା। କାରଣ ଆଗାମୀ ଦିନରେ ଯେହେତୁ ଆସନ୍ତାକାଲି CWC ର ବୈଠକ ବସୁଛି, ସେଠି କେନ୍ଦ୍ରୀୟ ସ୍ତରରେ କିଭଳି ଭାବେ ସର୍ବଭାରତୀୟ ସ୍ତରରେ କଂଗ୍ରେସ ମଜବୁତ ହବ ଏବଂ ସଂଗଠନ କିଭଳି ପରିବର୍ତ୍ତନ ହବ ଏବଂ କିଏ ମଙ୍ଗ ଧରିବ ସେ ନେଇ ଆଲୋଚନା ହବ। ତେଣୁ ପିସିସି ସଭାପତି ଦୀର୍ଘ ବର୍ଷ ହେଲା ମଧ୍ୟ ଦାବି ଆସୁଛି ପରିବର୍ତ୍ତନ ପାଇଁ ଏବଂ କୌଣସି କମିଟି ମଧ୍ୟ ଗଠନ ହେଇପାରୁନାହିଁ। ତେଣୁ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଆସୁଛି ପରିବର୍ତ୍ତନ ଦାବି, ସେତେବେଳେ ମଧ୍ୟ କିଛି ନେତା ଦୌଡ଼ରେ ଅଛନ୍ତି, ରେସରେ ଅଛନ୍ତି ଏବଂ ଦିଲ୍ଲୀ ଯିବା ପାଇଁ ମଧ୍ୟ ସଜବାଜ ହେଲେଣି ଯେ ତୁରନ୍ତ ପିସିସି ସଭାପତି ବଦଳାଯାଇ ତ କମିଟି ଗଠନ କରାଯାଉ, ପିସିସି କିଭଳି ସୁଦୃଢ ହବ ସେଇ ନେଇ କାର୍ଯ୍ୟକ୍ରମ ନିଆଯାଉ, ଯୋଉଥିପାଇଁ କି ଏଇଭଳି ବୈଠକ ଆଜି ତାରାପ୍ରସାଦ
ପିସିସି ସଭାପତି ପରିବର୍ତ୍ତନ, ଲକ୍ଷ୍ମୀଧର, ପିସିସି ସଭାପତି ପରିବର୍ତ୍ତନ ତ ଗୋଟେ ସବୁବେଳେ ଗୋଟେ ଇସ୍ୟୁ ରହି ଆସିଛି ଏବଂ ଯେଉଁ ସମୟରେ ପୁଣି ସଭାପତିଙ୍କର ନିର୍ବାଚନ ପାଇଁ ଚାଲେ ସେ ସମୟରେ ମଧ୍ୟ ଅନେକ ପ୍ରକାର ଆମେ ଦେଖେ ବହୁତ ଜଣ ଚେହେରା ଆସନ୍ତି, ଲିଡିଂ କୁହନ୍ତୁ, ନୂଆ କୁହନ୍ତୁ, ପୁରୁଣା କୁହନ୍ତୁ, କିନ୍ତୁ ପର୍ଟିକୁଲାରଲି ତାରାପ୍ରସାଦ ବାହିନୀପତିଙ୍କୁ ପିସିସି ସଭାପତି ଦାୟିତ୍ୱ ଦେବା ପାଇଁ ଗୋଟେ ଗୋଷ୍ଠୀ ଲାଗିଛନ୍ତି। କେତେ ଦୂର ନିଜର ମେସେଜ ପହଞ୍ଚାଇ ପାରିବେ ହାଇକମାଣ୍ଡଙ୍କ ପାଖରେ, ସେ ନେଇକି କେତେ ସମ୍ଭାବନା ରହୁଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସେମାନେ ରାଜ୍ୟର ବିଭିନ୍ନ ବରିଷ୍ଠ ନେତାଙ୍କୁ ଭେଟି ସାରିଲେଣି। ତା ସହିତ ଦିଲ୍ଲୀରେ ମଧ୍ୟ କିଛି ନେତାଙ୍କ ସହିତ ଏଇ ଗୋଷ୍ଠୀ ଯୋଗାଯୋଗ କରୁଛନ୍ତି। ଖୁବ ଶୀଘ୍ର ଆସନ୍ତା ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ଏମାନେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଯାଇ ଏମାନେ ଆଲୋଚନା କରିବେ ଯେ କିଭଳି ଭାବେ ଯୋଉ ଗୋଟିଏ ଭ୍ୟାକ୍ୟୁମ ଅଛି ଓଡ଼ିଶା କଂଗ୍ରେସରେ, ଯେଉଁ ବର୍ତ୍ତମାନ ଦୀର୍ଘ ଇଲେକ୍ସନ ପରଠାରୁ ବର୍ତ୍ତମାନ ସୁଦ୍ଧା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ଇସ୍ତଫା ଦେଇ ସାରିଥିଲେ ମଧ୍ୟ ତାଙ୍କୁ ଯେହେତୁ ଏବେ ରଖାଯାଇଛି ପିସି ସଭାପତିରେ, ସେ ଚାହୁଁନାହାନ୍ତି। ତେଣୁ ପିସି ସଭାପତି ପରିବର୍ତ୍ତନ କରାଯାଇ ଓଡ଼ିଶାରେ ଗୋଟେ ଦୃଢ କଂଗ୍ରେସ ଗଠନ କରାଯାଉ, ଟିମଟି ଗଠନ କରାଯାଉ, ଯିଏକି ଆଗାମୀ ଦିନରେ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଏ ନେଇକି ବର୍ତ୍ତମାନ ଏଇ ଗୋଷ୍ଠୀ ନିଜର ଦାବି ଉପର ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ରହିଛନ୍ତି ଏବଂ ଆଜି ଗୋଟେ ଯେଉଁ ପ୍ରକାର ନୂଆଖାଇ ରହିଛି, ନୂଆଖାଇ ବାହାନାରେ ଏକାଠି ହୋଇଛନ୍ତି ତାରାପ୍ରସାଦ ବାହିନୀପତିଙ୍କର ସରକାରୀ ବାସଭବନରେ ବିଧାୟକ ରମେଶ ଜେନା, ମାନସ ଚୌଧୁରୀ, ବାପି ସର୍କଲ ଏବଂ ସଂଗ୍ରାମ ଜେନା, ସତ୍ୟ ନାୟକ ସମସ୍ତେ ଏକାଠି ହୋଇଛନ୍ତି। ଗୋଟେ ପ୍ରୟାସ ଆମେ କହିପାରିବା କି ତାରାପ୍ରସାଦ ବାହିନୀପତିଙ୍କୁ ପିସିସି ସଭାପତି ପଦ ପାଇଁ ତାଙ୍କର ଗୋଟେ ପ୍ରକାର ଭିତିରି ଦାବି ରହୁଛି ଏବଂ ଏ ଗୋଷ୍ଠୀ ବର୍ତ୍ତମାନ ଏକାଠି ହୋଇଛନ୍ତି। ଆଗକୁ କ'ଣ ରହୁଛି ଚିତ୍ର ଏବଂ କ'ଣ ପରିବର୍ତ୍ତନ ଆସିପାରୁଛି ସେ ନେଇକି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।